ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବନ୍ଧ ବରୁଣାଇ ଗାଁର 21 ନମ୍ବର ୱାର୍ଡର ସରୋଜ ରାଉଳ, ବୟସ 26, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ଆଜକୁ 5 ଦିନ ହେବ ବାଙ୍ଗାଲୋରର ଏକ ସରକାରୀ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଦୁଃଖର ବିଷୟ ଏହି ଯେ ସରୋଜଙ୍କ ପିତା ଭାବଗ୍ରାହୀ ରାଉଳ ସ୍ୱର୍ଗବାସୀ ଏବଂ ଘରର ଆର୍ଥିକ ଅବସ୍ଥା ବହୁ ଖରାପ। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ତାଙ୍କର ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଅର୍ଥ ଅଭାବରୁ ପୁଅର ଚିକିତ୍ସା ପାଇଁ ଅସହାୟ ମା ମାଳତୀ ରାଉଳ କାନ୍ଦି କାନ୍ଦି କହିଛନ୍ତି, ଏ ଦୁଆରେ ସେ ଦ୍ୱାର ଭିକ ମାଗୁଛନ୍ତି। ପୁଅ ଯାଇଥିଲା କିଛି ଅର୍ଥ ଆଣି ମାର ଦୁଃଖ ଦୂର କରିବା, ହେଲେ ଭାଗ୍ୟର ବିଡ଼ମ୍ବନା, ପୁଅ ଏବେ ମୃତ୍ୟୁ ଶଯ୍ୟାରେ। ଡାକ୍ତରଙ୍କ କହିବା କଥା, ଡାକ୍ତର ତାଙ୍କ ଚିକିତ୍ସା ସମ୍ଭବ, କିନ୍ତୁ ଅଧିକ ଅର୍ଥର ଆବଶ୍ୟକତା ଅଛି। ତେଣୁ ମାଙ୍କ ଆକୁଳ ନିବେଦନ ସାଧାରଣ ଜନତାଙ୍କୁ ଏବଂ ସରକାରଙ୍କୁ, ମୋ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ ଯେମିତି ମୋ କୋଳକୁ ଫେରିଆସୁ। ସାହାଯ୍ୟ ପାଇଁ ତାଙ୍କର ଆକାଉଣ୍ଟ ନମ୍ବର 32664330254, IFSC code SBIN0002011, PhonePe 9853951421।
ଆପଣଙ୍କ ପରିଚୟ? ଆପଣଙ୍କ ପୁଅ ବେମାର ଅଛନ୍ତି, କେତେ ଦିନ ହେଲାଣି?
ଆଜିକି 3-4 ଦିନ ହେଇଗଲାଣି। ଯାଇଥିଲା, ଆସି କମ୍ପାନୀରୁ ଫୋନ୍ କରିଥିଲା, ମୁଁ ଧରିଥିନି, କଥା ହେଇଥିନି। ତାପରେ କମ୍ପାନୀରେ ଆସିକି ଆଉ ଫୋନ୍ କଲାନି। ମୁଁ ଏବେ ଶୁଣିପାରୁଛି ମୋ ଛୁଆ ଯାଇ ମେଡ଼ିକାଲରେ ଡାକ୍ତରଖାନାରେ ପଡ଼ିଛି।
କଣ ହେଇଛି ତାଙ୍କର?
ଏ କିଛି ତ ମୁଁ ଜାଣିନି। ମୋ ପୁଅ ଆଜିର ରହିଛି। ସରକାର ତରଫରୁ ସାହାଯ୍ୟ କରନ୍ତୁ। ମୁଁ ଆମ ଗାଁ ଗାଁକି ଭିକ୍ଷା ମାଗୁଛି ମୋ ପୁଅ ନାଗି। ସେମାନଙ୍କୁ କହୁଛି, ଯେତିକି ପାରୁଛ ସେତିକି ଦିଅ। ମୁଁ କହୁନି ଯେ 500 ଦିଅ କି 25 ଦିଅ, ତମେ ଯାହା ଶକ୍ତି ପାଉଛି ଦିଅ। ମୋ ଛୁଆ ଭଲ ହେଇକି ମୋ ପାଖକୁ ଆସୁ।
ଭଦ୍ରକରୁ ପୁନିଲ ସାମନ୍ତଙ୍କ କୁମାର ରିପୋର୍ଟ,